ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତିନି ଦଳର ପ୍ରାର୍ଥୀ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ବିଜେଡିରୁ ଏଠାରେ ପ୍ରାର୍ଥୀ ହୋଇଛନ୍ତି ପୂର୍ଣ୍ଣବାସୀ ନାୟକ, ବିଜେପିରୁ ପ୍ରଶାନ୍ତ ମଲ୍ଲିକ ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦାଶରଥୀ ଗମାଙ୍ଗ। ଭୋଟରମାନେ ଲମ୍ବା ଧାଡ଼ିରେ ଆସି ସେମାନଙ୍କ ମତ ସାବ୍ୟସ୍ତ କରୁଛନ୍ତି। କିଭଳି ଚାଲିଛି ନିର୍ବାଚନ ପ୍ରକ୍ରିୟା ବା ଭୋଟିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁମନ ପଟ୍ଟନାୟକ।
ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର 297ଟି ବୁଥରେ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। ତେବେ ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ମୋହନାର ଏକ ବୁଥରେ। ଏଠାରେ କିଛି ଭୋଟର ଅଛନ୍ତି, ଆସନ୍ତୁ ପଚାରି ବୁଝିବା କିଭଳି ରହିଛି ଭୋଟଦାନ ପ୍ରକ୍ରିୟା।
ଆଜ୍ଞା, ଆମମାନେ ଭୋଟ ଦେବା ପାଇଁ ବୋଲି ସ୍ତ୍ରୀ ପୁରୁଷ ଆଉ ପରିବାର ସାଙ୍ଗରେ ଆମମାନେ 4ଟା ରାତିରେ ଗାଧୁଆ ପାଧୁଆ ହେଇକି ବର୍ତ୍ତମାନ ସୁଦ୍ଧା ଏଇ ଲାଇନରେ ଠିଆ ହେଇଛୁ। ବହୁତ ଆଗ୍ରହ ସହିତ ମୋହନା ଆମମାନେ ଉପସ୍ଥିତ ହେଇଛୁ। ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଭୋଟ ଦେବା ପାଇଁ ଆଗ୍ରହ ଲାଗୁଛି, ଭଲ ଲାଗୁଛି, ଶୃଙ୍ଖଳା ଭାବରେ ଭୋଟ ଦିଆ ଚାଲିଛି।
ଭୋଟଦାନ ଦେବାକୁ ବହୁତ ଭଲ ଲାଗୁଛି ଆଉ ଶାନ୍ତି ଶୃଙ୍ଖଳା ଭାବରେ ଲାଇନରେ ରହିକିରି ଆଉ ନିୟମ ଅନୁସାରେ ଦେବା ପାଇଁ ବୋଲି ପ୍ରସ୍ତୁତ ଅଛୁ।
ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ଆଜ୍ଞା, ଆମେ ଭୋଟ ଦେବା ପାଇଁ ବହୁତ ସଂଖ୍ୟାରେ ଆସିଛୁ ଆଉ ଧାଡ଼ିରେ ଠିଆ ହେଇଛୁ, କିନ୍ତୁ ଲୋକମାନେ ଖୁସିରେ ଦେଉଛନ୍ତି। ଏଟା ବହୁତ ଆମର ଆଗ୍ରହରେ ଦେଉଛୁ। ଆଜିର ଲୋକମାନଙ୍କ ମଧ୍ୟ ବହୁତ ଖୁସିରେ ଭୋଟ ଦେବା ପାଇଁ ଇଚ୍ଛା କରୁଛନ୍ତି।
ନିଶ୍ଚିତ ଭାବେ ଭୋଟ ଦାନ ବହୁତ ସୁରୁଖୁରୁରେ ଚାଲିଛି। ଲୋକମାନେ ଉତ୍ସାହର ସହିତ ଭୋଟ ଗ୍ରହଣ ଏଠାରେ ଆସି ଭୋଟ ଦାନ କରୁଛନ୍ତି। ତେବେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ସେ ଦେଖେଇବେ ଚିତ୍ର। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି।